ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 31 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛାର ନିଜେ ମାଲିକ, ମାନେ ଆପଣ ଯାହା ଚାହିଁବେ ସେୟା କରିବା ପାଇଁ ଚେଷ୍ଟା କରିବେ ଆଉ ତାକୁ କାମକୁ ପୂରା କରିକି ହିଁ ରହିବେ। ଏମିତି ଆପଣଙ୍କର ଇଚ୍ଛା ରହିବ, ଇଚ୍ଛା ଶକ୍ତି ପ୍ରବଳ ରହିବ। ପରିବାର ସପୋର୍ଟ ଆପଣଙ୍କ ସାଙ୍ଗରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରମାଣିତ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ଆପଣଙ୍କର କିଛି ନେଣ ଦେଣ, ଦେବା ନେବା ଆଜି ଚୁକେଇ ପାରନ୍ତି। ହୁଏତ କାହାଠୁ ଆପଣ ଆଣିଛନ୍ତି, ଆପଣଙ୍କୁ କିଏ ଦେବାର ଅଛି, ଏମିତି ଗୋଟେ ନେଣ ଦେଣ ଚୁକେଇ ପାରନ୍ତି, ଯେଉଁଥିରେ କି ଆପଣ ନିଜେ ବହୁତ ରିଲାକ୍ସ ଅନୁଭବ କରିବେ। ତା ଛଡ଼ା କୌଣସି ପରିସ୍ଥିତିକି ସମ୍ଭାଳିବା ପାଇଁ ଆପଣ ନିଜକୁ ନିଜେ ନିଜ ଭିତରେ ଗୋଟେ ଶାନ୍ତି ଆଣିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ, ବୁଲିବା ପାଇଁ ଆପଣଙ୍କୁ ପସନ୍ଦ ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଠିକ୍ଠାକ୍ ବ୍ୟବସାୟ କରିବେ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ବହୁତ ନମ୍ର ସ୍ୱଭାବର ରହିବେ। ବ୍ୟବହାରରେ ଆପଣଙ୍କର କିଛି ପରିବର୍ତ୍ତନ ଆସିପାରେ। ଘର ପରିବାରକୁ କେମିତି ସୁରୁଖୁରୁରେ ଚଳେଇବେ, ପଇସା ପତ୍ରରେ କିଛି ଅସୁବିଧା ହେବନି। କଥାବାର୍ତ୍ତାରେ ଆପଣଙ୍କର ଶାଳୀନତା ରହିବ। ଏମିତି ନିଜର ସ୍ୱଭାବକୁ ଆପଣ ଆଜି ବଦଳାଇ ପାରିବେ। ତା ଛଡ଼ା ଯଦି କିଛି କିଣିବାକୁ ଥାଏ, ପଇସା ପତ୍ର ଆପଣଙ୍କର ଖର୍ଚ୍ଚ ତ କରିବେ, କିନ୍ତୁ ଜଗି ରଖିକି, ବୁଝି ସୁଝିକି, ଯେଉଁଠି ଯେତିକି ଆବଶ୍ୟକ ସେମିତି କିଛି ଖର୍ଚ୍ଚ କରିବେ। ସମସ୍ତଙ୍କର ଦାୟିତ୍ୱ ତୁଲାଇବା ପାଇଁ ଆପଣ ଚିନ୍ତା ବି କରିବେ। ଘର ପରିବାର ସୁରୁଖୁରୁରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଆଜି ଅତି ଉତ୍ତମ ଲାଭ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି ଆପଣ ଆଜି ନିଜେ ନିଜ କଥା ଚିନ୍ତା କରିବେ। ଆପଣ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, କ'ଣ ଆପଣଙ୍କ ଜୀବନରେ ଘଟିଛି, ସେମିତି କିଛି ଅତୀତର ସ୍ମୃତି ଆପଣଙ୍କ ମନକୁ ଆସିପାରେ। ଆଉ ତା ଛଡ଼ା ନିଜର ପରିବାରରେ ଯଦି ବାପା ମା' ପିଲାମାନେ ଥାଆନ୍ତି, ତାଙ୍କୁ କେମିତି ସୁଚାରୁ ରୂପେ ପ୍ରତିପୋଷଣ କରିବେ, ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆଜି ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲରେ ଭଲରେ ବ୍ୟବସାୟ କରିବେ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ବୁଝି ସୁଝିକି କୌଣସି ପରିସ୍ଥିତିରୁ ଓହରି ଆସିବା ପାଇଁ ଚେଷ୍ଟା କରିବେ, ଅଥବା ଆପଣ ଜାଣିପାରିବେ ଯେ ଏଇଟା ମୋ ଦ୍ୱାରା ହେଇପାରିବନି, କିନ୍ତୁ ଏ କାମ ପୂରା ହେବନି, ତେଣୁ ସେ କାମରେ ଆପଣ ମୁଣ୍ଡ ପୁରେଇବେନି କି ଆଉ କାମ କରିବା ପାଇଁ ଚେଷ୍ଟା କରିବେନି। ଯଦି ବି କରନ୍ତି, ତାହେଲେ ଆପଣ କାମ ଅଧାରୁ ରହିଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ସ୍ଥିତିରେ ରହିବ। ଛାତ୍ରଛାତ୍ରୀମାନେ କିଛି ଗୁରୁ ଖୋଜିବାରେ ବ୍ୟସ୍ତ ହେଇପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ଲକ୍ଷ୍ୟ ସ୍ଥିର ରହିବ। ଲକ୍ଷ୍ୟ ସ୍ଥିର ମାନେ ଆପଣଙ୍କର କେଉଁଠି ଯିବାର ଅଛି, କେଉଁଠି ଯିବାର ଅଛି, ସେ ଯାତ୍ରା ଆପଣ ଜାଗା ସ୍ଥିର କରିଛନ୍ତି, କିନ୍ତୁ ଯିବାର ଅଛି। ତା ଛଡ଼ା ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ ଲକ୍ଷ୍ୟସ୍ଥଳରେ ଅଛି, ମାନେ ଟାର୍ଗେଟରେ ଅଛି, ଯେମିତି ଅଛି ଠିକ୍ ଅଛି। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ ଯେ ମୋର ଏତିକି ଆଜି ପାଠ ପଢ଼ିବା କଥା, ମୁଁ ଏତିକି ପଢ଼ିବି, ଏମିତି ଗୋଟେ ଲକ୍ଷ୍ୟ ତିଆରି କରିବେ। କିମ୍ବା କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣମାନେ କୌଣସି ପରିସ୍ଥିତିରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ, ବିରକ୍ତିକର ପରିସ୍ଥିତିରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି, ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିସ୍ଥିତିକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ, ନ୍ୟାୟପ୍ରିୟ ରହିବେ। ଆପଣଙ୍କ ପାଇଁ ଯେଉଁଟା ଠିକ୍, ଆପଣ ସେଇଟା କରିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କର କଥାରେ ଆପଣ ମୁଣ୍ଡ ପୁରେଇବେନି। ଯଦି ଆପଣଙ୍କ ସାଙ୍ଗରେ କେହି ଅନ୍ୟାୟ କରିଥାଏ, ତାହେଲେ ସେ ବି ଆପଣଙ୍କୁ ଆଜି ଭୁଲ ମାଗିପାରେ କିମ୍ବା ସରି କହିପାରେ। ଆପଣ ଯଦି କେଉଁଠି କିଛି ଭୁଲ ଭାଲ କରିଛନ୍ତି, ତାହେଲେ ଆପଣ ବି ସରି କହିଦିଅନ୍ତୁ। ସବୁ ସ୍ଥିତି ବାଲାନ୍ସ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଆକ୍ରୋଶମୂଳକ ଭାବନାରେ ରହିବେ। ତରବରିଆ ଭାବରେ ଚିଡ଼ି ଯାଇକି, କ୍ରୋଧିତ ହେଇକି କିଛି ଏମିତି ଭୁଲ ଭାଲ ନ କରନ୍ତୁ। କାର୍ଡ଼ କହୁଛି, ନଚେତ ଆପଣଙ୍କ ଦିନଟି ବହୁତ ଭଲରେ ଯିବ, ଯଦି ଏଇ ପରିସ୍ଥିତିରୁ ଟିକେ ଦୂରେଇକି ରହିବେ। ହଠାତ୍ ଆପଣ ରାଗିଯିବେ, ଗୋଟେ କିଛି ନିଷ୍ପତ୍ତି ନେଇଯିବେ, ସେମିତି କିଛି ଭୁଲ କରନ୍ତୁ ନାହିଁ। ଯଦି ଗାଡ଼ି ଚଲାଉଥାନ୍ତି, ତାହେଲେ ଟିକେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍, ଆପଣଙ୍କ କଥା ଟିକେ ଜଗି ରଖି ଚଳନ୍ତୁ, ତାହେଲେ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ମାନେ କେମିତି ସଡ଼ନ୍ ଗ୍ରୋଥ୍ କରିବେ, ସେଥିପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ ଧୀର ମନ୍ଥର ଗତିରେ ଚଳାଇବା ଉଚିତ। ତରବରିଆ ଭାବରେ କିଛି ନିଷ୍ପତ୍ତି ନେବେ ଯଦି, ଭୁଲ ଭାଲ ହେଇଯାଇପାରେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଆପଣଙ୍କ ଆଜି ମନ ଟିକେ ବ୍ୟାକୁଳିତ ରହିବ। କୌଣସି କାରଣରୁ ଆପଣ ଟିକେ ଦୁଃଖୀ ରହିବେ। ମନେ କରନ୍ତୁ, ଆପଣଙ୍କ ହାତରେ କୌଣସି ଜିନିଷ ଚାଲିଯାଉଛି ଆପଣଙ୍କ ହାତରୁ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଉଛି, ସେଇଟାକୁ ଆପଣ ଚିନ୍ତା କରିବେ। କାର୍ଡ଼ କହୁଛି, ଯାହା ଯାଉଛି, ଯାଇଛି ଯାଇଛି, ତା କଥା ଚିନ୍ତା ନ କରିକି ଯାହା ଅଛି ତା କଥା ଚିନ୍ତା କରନ୍ତୁ। ବ୍ୟାକୁଳିତ ହେଲେ କିଛି ଲାଭ ହେବନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଘର ପରିବାର ତ ଅଶାନ୍ତ ରହିବ, ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଦୁଃଖୀ ରହିବେ। ପାଠପଢ଼ାକୁ ନେଇକି ନିଜ ଉପରେ ନିଜେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେନି। ଟିକେ ଦିନଟି ସାବଧାନରେ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ କାମ କରିବା ପାଇଁ ମନ ବଳେଇବେ। ସାଙ୍ଗେ ସାଙ୍ଗେ ତ କରିବେନି, ମନ ବଳେଇବେ। ଆପଣଙ୍କର ମନୋବଳ ଦୃଢ଼ ରହିବ। କେଉଁଠି ଯାତ୍ରା ବି କରିପାରନ୍ତି। ମନୋବଳ କିନ୍ତୁ ଦୃଢ଼ ରହିବ। ତା ଛଡ଼ା ପଇସାର ସାମର୍ଥ୍ୟ ବି ରହିବ। ସବୁକିଛି ଆପଣଙ୍କ ପାଖରେ ରହିବ। କିନ୍ତୁ ଯାହା କରିବାକୁ ଚାହିଁବେ, ଯଦି ସେଇଟା ଆପଣ ଜାଣିନାହାନ୍ତି, କିଛି ପଚାରିକି କୌଣସି ବ୍ୟକ୍ତିଙ୍କ ଠାରୁ ବୁଝି ବାଝିକି କାମ କରନ୍ତୁ, ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ଅତି ଉତ୍ତମ ରହିବ, ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କିଛି ପାର୍ଟି ପିକନିକ୍ରେ ଯୋଗ ଦେଇପାରନ୍ତି। ସାଙ୍ଗସାଥିଙ୍କ ଗହଣରେ ବସିକି ପାର୍ଟି ପିକନିକ୍ କରିପାରନ୍ତି କିମ୍ବା କିଛି ମିଟିଂ ଆରେଞ୍ଜ କରିପାରନ୍ତି। ଘର ପରିବାର ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ରେଷ୍ଟୁରାଣ୍ଟ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଏଥିରୁ ଦୂରେଇ ରହିବା ଉଚିତ। ପାଠପଢ଼ାରେ କ୍ଷତି ନ କରିବା ପାଇଁ ଯିଏ ଚାହୁଁଥିବ, ତାହେଲେ ଏ ପାର୍ଟି ପିକନିକ୍ରୁ ଦୂରେଇ ରହିବା ଉଚିତ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜରୁରୀକାଳୀନ ସ୍ଥିତିରେ ଦରକାର ଯେଉଁଠି ହେଉଛି, ସେଲିବ୍ରେସନ୍ କରିପାରନ୍ତି। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ। ଗୋଟେ ଆଶାର କିରଣ ଆପଣଙ୍କୁ ଦେଖାଯିବ। ଯେଉଁ ବାଟରେ ଆପଣ ଗଲେ ଆପଣ ସଫଳତା ପାଇବେ, ସେଥିପ୍ରତି ଆପଣଙ୍କ ମନ ଭିତରେ ଗୋଟେ ଆଶାର ସଞ୍ଚାର ହେବ। କୌଣସି ବ୍ୟକ୍ତିର ହାତ ଆପଣଙ୍କ ଆଡ଼କୁ ଆସିପାରେ, ସହଯୋଗର ହାତ। ଆପଣ ବହୁତ ଖୁସି ବି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଆଶା କରୁଥିବା ଫଳ ଆପଣ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ କିଛି ନୂଆ ନୂଆ ଆଇଡ଼ିଆ ନେଇକରି କାମ କରିବେ।